ଜଗନ୍ନାଥ। ନୀଳାଚଳ ଧାମରେ, ଶ୍ରୀକ୍ଷେତ୍ର ଧାମରେ, ପୁରୁଷୋତ୍ତମ ଧାମରେ ପବିତ୍ର ରଥଯାତ୍ରାର ବାହୁଡ଼ା ପର୍ବ ଆଜି ହେଉଛି। ବାହୁଡ଼ା ଦଶମୀ ଏବଂ ଦଶମୀ ପରେ ଏକାଦଶୀ ମଧ୍ୟ ଆଜି ତିଥି ଆସୁଛନ୍ତି, କିନ୍ତୁ ବାହୁଡ଼ା ଦଶମୀ ନାମରେ ଆଜିର ତିଥି ହେଉଛି ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ନୀଳାଚଳ ବାହୁଡ଼ା ଯାତ୍ରା ଆପଣମାନେ ଅବଲୋକନ କରିବେ ଆମର ଟିଭି ପରଦାରେ। ଅତି ସୁନ୍ଦର ଭାବରେ, ମଧୁର ଭାବରେ ଜଗନ୍ନାଥ ମହାପ୍ରଭୁ, ଯିଏ ବିଶ୍ୱର ନିଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୋଟି ବ୍ରହ୍ମାଣ୍ଡର ନାୟକ, ସିଏ ବ୍ରହ୍ମ ପଦାର୍ଥ, ସେ ହେଉଛନ୍ତି ପରମାତ୍ମା। କାହା ପାଇଁ ହେଉଛନ୍ତି ସେ ବ୍ରହ୍ମ, ପରଂ ବ୍ରହ୍ମ? କାହା ପାଇଁ ହେଉଛନ୍ତି ସେ ଭଗବାନ? କାହା ପାଇଁ ବୁଦ୍ଧ, କାହା ପାଇଁ ଜୈନ? ସେ ସମସ୍ତଙ୍କର ଦେବତା, ପରମ ଦୈବତ। ତାଙ୍କର ଏ ଯାତ୍ରାରେ ଆଜି ଶରଧା ବାଲିରେ ଭକ୍ତମାନଙ୍କର ଭିଡ଼ ଜମି ଯାଇଛି। ଭକ୍ତମାନେ ଆପ୍ରାଣ ଉଦ୍ୟମ କରି ମହାପ୍ରଭୁଙ୍କର ଦର୍ଶନ ଯେତେ ପରିମାଣରେ ହେଇପାରିବ, ପୁଣି ନୀଳାଦ୍ରି ମଣ୍ଡପ ଅପେକ୍ଷା ଇଏ ଗୁଣ୍ଡିଚା ବେଦୀରେ ବା ଜନ୍ମ ବେଦୀରେ ଦର୍ଶନ, ଇଏ ଦର୍ଶନ ମଧ୍ୟ ଅତ୍ୟନ୍ତ ପବିତ୍ରକାରକ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, 10 ବର୍ଷ ନୀଳାଚଳରେ ଦର୍ଶନ କରିବା ଯାହା, ଗୋଟିଏ ଦିନ ଦର୍ଶନ କରିବେ ଗୁଣ୍ଡିଚା ମଣ୍ଡପରେ ସେଇଆ। ଆଉ ରାତ୍ରିରେ ପୁଣି ସହସ୍ର ଗୁଣ ହେଇଯାଏ ତାହା। ଅର୍ଥାତ୍ ନବମୀ ସନ୍ଧ୍ୟା ଯେଉଁମାନେ ଦର୍ଶନ କରନ୍ତି, 1000 ଗୁଣ ଫଳ ପାଆନ୍ତି। ଏହିପରି ଭାବରେ ମନ ଭିତରେ ଭକ୍ତିର ପ୍ରେମର ଯେଉଁ ଗୁଣନ ଖନ୍ଦା, ଯେଉଁ ମଲ୍ଟିପ୍ଲିକେସନ୍ ଟେବୁଲ ଅଛି ମନ ଭିତରେ, ଭକ୍ତମାନେ ଏହିପରି ମନକୁ ଆହ୍ଲାଦିତ କରନ୍ତି, ପ୍ରାଣରେ ସ୍ଫୂର୍ତ୍ତି ଆସେ। ଅନନ୍ତ ଆନନ୍ଦର ଉତ୍ସ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆନନ୍ଦର ଉତ୍ସ, ଲାବଣ୍ୟାଧାର ମୂର୍ତ୍ତି, ଆନନ୍ଦାଧାର ମୂର୍ତ୍ତି। ଏବଂ 12 ମାସରେ 13 ଯାତ୍ରା ଲୀଳାମୟ, ତାଙ୍କର ଲୀଳା ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଉଭୟର ବିସ୍ତାର ସେ କରନ୍ତି। ନୀଳାଦ୍ରି ମଣ୍ଡପ ବା ନୀଳାଚଳ ଧାମରେ ରତ୍ନ ସିଂହାସନରେ ସେ ଐଶ୍ୱର୍ଯ୍ୟର ଲୀଳା ବିଶେଷ ଭାବରେ ପ୍ରକଟିତ କରୁଥିବା ସ୍ଥଳେ ଯାତ୍ରାମାନଙ୍କରେ ତାଙ୍କର ମାଧୁର୍ଯ୍ୟ ଲୀଳା ବିଶେଷ ଭାବରେ ପ୍ରକଟିତ ହୁଏ। ଆଉ 13 ଯାତ୍ରା ବା 12 ଯାତ୍ରା, 12 ମାସରେ 12 ଯାତ୍ରା, କିନ୍ତୁ ଗୋଟିଏ ଯାତ୍ରା ଅଧିକ ହେଉଛି ଯେ ନୀଳାଦ୍ରି ମହୋଦୟାଷ୍ଟମୀ। ଏହିପରି ମିଶିଲେ 13 ଯାତ୍ରା। ସେଥିପାଇଁ ଆମେ କହୁ 12 ମାସରେ 13 ଯାତ୍ରା ଲଗାଇଛନ୍ତି ଜଗନ୍ନାଥ ମହାପ୍ରଭୁ। ତେବେ ଦ୍ୱାଦଶ ଯାତ୍ରାରୁ ଇଏ ତିନି ଯାତ୍ରା ସାର, ଦୋଳ, ସ୍ନାନ, ଶ୍ରୀଗୁଣ୍ଡିଚା। ଦୋଳ ଯାତ୍ରା, ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ତିନୋଟି ଶ୍ରେଷ୍ଠ। ପୁଣି ତିନି ଭିତରେ ଦୁଇକୁ ଆଣିବାକୁ ଗଲେ ସ୍ନାନ ଶ୍ରୀଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଯାତ୍ରାରେ ମହାପ୍ରଭୁ ସ୍ନାନ ବେଦୀକୁ ଆସନ୍ତି, ପୁଣି ଅଣସର ଘରେ ରହିଯାଆନ୍ତି। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସେ ତାଙ୍କର ପତିତ ପାବନୀ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ରଥଯାତ୍ରା, ଯେଉଁ ଘୋର ଘର ଘର ନାଦ ସୃଷ୍ଟି କରନ୍ତି, ଗଗନ ପବନ ପ୍ରକମ୍ପିତ ହୋଇ ଯେଉଁ ଘଣ୍ଟା ମର୍ଦ୍ଦଳ ନିନାଦରେ, ଚକ୍ର କଟକଟ ନାଦରେ, ତିନି ରଥରେ ପ୍ରଭୁ ଯେପରି ଭାବରେ ଗୁଣ୍ଡିଚା ମନ୍ଦିର ଆଡ଼କୁ, ମାତୃଭୂମି ଆଡ଼କୁ, ଜନ୍ମବେଦୀ ଆଡ଼କୁ ଗମନ କରନ୍ତି, ତାହା ବାସ୍ତବରେ ଅନେକ ଭାବ ସୃଷ୍ଟି କରେ। ମାତୃଭୂମିର ମମତା, ବାତ୍ସଲ୍ୟ ମମତା, ଭକ୍ତମାନଙ୍କ ପ୍ରତି ଭଗବାନଙ୍କର ଯେଉଁ ବାତ୍ସଲ୍ୟ, ଭକ୍ତ ବତ୍ସଳତା, ତାହା ମଧ୍ୟ ସୃଷ୍ଟି କରେ। ଏବଂ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନିଖିଳ ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମ ପଦାର୍ଥ, ଏବଂ ସକଳ ଅବତାର ମାନେ ଏହି ଅଙ୍ଗରୁ, ଏହି ବ୍ରହ୍ମ କଳେବରରୁ, ଏହି ଦାରୁ ବ୍ରହ୍ମ ଭିତରୁ ହିଁ ନିଷ୍କ୍ରାନ୍ତ ହୁଅନ୍ତି ବୋଲି ଯାହା ବିଭିନ୍ନ ପୁରାଣମାନଙ୍କରେ କୁହାଯାଏ, ତାହା ମଧ୍ୟ ଜଗନ୍ନାଥ ମହାପ୍ରଭୁ ଅନେକ ଅନୁଭୂତି ଭିତରେ ସାର୍ଥକ କରିଦିଅନ୍ତି, ପ୍ରମାଣିତ କରିଦିଅନ୍ତି। ତେବେ ଆପଣମାନେ ଅବଲୋକନ କରୁଛନ୍ତି, ରଥତ୍ରୟ ଶରଧାବାଲିରେ ଠିଆ ହେଇଛନ୍ତି, ପାର୍ଶ୍ୱ ଦେବତା ଦେଖୁଛନ୍ତି, ସୁନ୍ଦର ଭାବରେ ପାର୍ଶ୍ୱ ଦେବତାମାନଙ୍କୁ ଅବଲୋକନ କରୁଛନ୍ତି। କିଏ ହେଉଛନ୍ତି ଅଷ୍ଟ ଭୁଜ, କିଏ ସହସ୍ର ଭୁଜ, ବିଶ୍ୱରୂପ, ଏହିପରି ନାରାୟଣ, ବାସୁଦେବ, ସଂକର୍ଷଣ ଆଦି ଅନେକ ଅନେକ ପ୍ରକାରର ପାର୍ଶ୍ୱ ଦେବତା ଏ ରଥମାନଙ୍କରେ ବିଦ୍ୟମାନ ଅଛନ୍ତି। ଅର୍ଥାତ୍ ଏ ରଥ ସାଧାରଣ ରଥ ନୁହେଁ।
ଏ ରଥ ଭିତରେ ଦେବତାମାନେ ଅଛନ୍ତି, ଗନ୍ଧର୍ବ, ଯକ୍ଷ, ଚାରଣ ଏମାନେ ଅଛନ୍ତି, ଋଷିମାନେ ଅଛନ୍ତି। ଇଏ ରଥରେ ଦେବତା ଅଛନ୍ତି ଅନେକ, 33 କୋଟି ଦେବତାମାନେ ଏଇ ରଥକୁ ଦର୍ଶନ କରିବା ପାଇଁ ଆତୁର ହେଇଯାନ୍ତି। ଇଏ ସୁନ୍ଦର ଭାବରେ ଦେଖୁଛନ୍ତି କଳା ଘୋଡ଼ା, ଇଏ ହେଉଛନ୍ତି ବଳଭଦ୍ରଙ୍କର ନୀଳଲୋହିତ ରଥ ବା ତାଳଧ୍ୱଜ ରଥର ଘୋଡ଼ା। ତେଣୁ କଳା, ଧଳା ଏବଂ ଲାଲ ଏଇ ତିନି ପ୍ରକାର ଘୋଡ଼ାମାନେ ଏଇ ତିନି ରଥକୁ ଟାଣି ଟାଣି ଦେବେ। ଏଇ ତିନି ରଥକୁ ଦେଖିଲା ବେଳକୁ ମନେ ହେଉଛି ଇଏ ଯେମିତି ଏକ ସୁନ୍ଦର ମନ୍ଦିର ତ୍ରୟ, ମନେ ହେଉଛି ଇଏ ଯେମିତି ବୌଦ୍ଧ ଧର୍ମର ତ୍ରିରତ୍ନ। ଯେମିତି ବୁଦ୍ଧମାନେ କହନ୍ତି ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ତେଣୁ ବୁଦ୍ଧ, ଧର୍ମ ଏବଂ ସଂଘ ଏ ତ୍ରିରତ୍ନ ପରି ପ୍ରତୀୟମାନ ହେଉଛନ୍ତି ଏ ତିନି ରଥ। ଜୈନମାନଙ୍କ ପାଇଁ ଇଏ ଯଦି ତ୍ରିରତ୍ନ ହେବେ, ତାହେଲେ ଇଏ କ'ଣ ହେବେ ନା ସମ୍ୟକ ଦର୍ଶନମ, ସମ୍ୟକ ଜ୍ଞାନମ, ସମ୍ୟକ ଆଚରଣମ। ଯାହା ଦେଖିବ ଠିକ୍ ଦେଖିବ, ଆଉ ଯେଉଁ ଜ୍ଞାନ ଆହରଣ କରିବ ଠିକ୍ ଭାବରେ ଆହରଣ କରିବ ଏବଂ ସେହି ଜ୍ଞାନ ଅନୁସାରେ, ସେହି ବିଜ୍ଞାନ ଅନୁସାରେ ନିଜ ଜୀବନକୁ ପରିଚାଳିତ କରିବ, ଯେ ଆଚରଣ ଠିକ୍ ରହିବ। ତେବେ ଚରଣ ଦ୍ୱାରା ସିନା ଗତି ହୁଏ, କିନ୍ତୁ ଆଚରଣ ଦ୍ୱାରା ପ୍ରଗତି ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁ ନା ଚରଣ ଦ୍ୱାରା ଗତି କରୁଛନ୍ତି, କାହିଁ ତାଙ୍କର ଚରଣ ନାହିଁ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ୍ଦ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ପାଦ ନଥାଇ ଯେ ଚାଲନ୍ତି, ହସ୍ତ ନଥାଇ ଯିଏ ସମସ୍ତ କର୍ମ ସମ୍ପାଦନ କରନ୍ତି, ବାକ୍ ଇନ୍ଦ୍ରିୟ ନଥାଇ ଯିଏ ସ୍ଫୁଟ ଭାବରେ ବକ୍ତବ୍ୟ ପ୍ରଦାନ କରନ୍ତି, ଭକ୍ତର ଅନ୍ତରକୁ ଭେଦି ତାଙ୍କର ବାଣୀ, ତାଙ୍କର ଭାବ, ତାଙ୍କର ଭାଷା ସ୍ପଷ୍ଟ ଭାବରେ ପ୍ରକଟିତ ହୁଏ। ଚକ୍ଷୁ ନଥାଇ ସେ ସମସ୍ତ ଜଗତକୁ ଚକା ନୟନରେ ଦର୍ଶନ କରନ୍ତି, କର୍ଣ୍ଣ ନଥାଇ ସେ ସମସ୍ତଙ୍କର ଆରତି ଶ୍ରବଣ କରନ୍ତି। ଏପରି ଦେବତା କେଉଁଠି ଅଛନ୍ତି? ଇଏ ତ ଦେବତା ନୁହନ୍ତି, ଦେବତାମାନଙ୍କର ଦେବତା ଦେବ ଦେବ ଜଗନ୍ନାଥ, ସଂସାରାର୍ଣ୍ଣବତାରକ, ସଂସାରରୁ ଭବ ସଂସାରରୁ ଉଦ୍ଧାର କରିବା ପାଇଁ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଦୃଷ୍ଟି ଚାହିଁଦେଲେ ଥରେ ଚକା ନୟନରେ ସକଳ ପାପ ଅପସରିଯାଏ। ଏପରି ବ୍ରହ୍ମାଣ୍ଡ ନାୟକ କେଉଁଠି ଅଛନ୍ତି? ବେଦରେ ଯାହାକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଏ, ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସ ଶୃଣୁତ୍ୟ କର୍ଣ୍ଣ ସ ବେତ୍ତି ବେଦ୍ୟଂ ନ ତସ୍ୟାସ୍ତି ବେତ୍ତା ତମାହୁ ରଗ୍ର୍ୟଂ ପୁରୁଷଂ ପୁରାଣମ। ସେଇ ପୁରୁଷ ପ୍ରଧାନ ପୁରୁଷ ପୁରାଣ, ସେଇ ପରଂ ବ୍ରହ୍ମଙ୍କର ଯାହା ନିର୍ଣ୍ଣୟ କରାଯାଇଛି ସ୍ୱରୂପ, ସେଇ ସ୍ୱରୂପ ଏଇଠାରେ ପରିଦୃଷ୍ଟ ହୁଏ। ସେ କୃଷ୍ଣ ନା ଶୁକ୍ଳ, ସେ ଶୁକ୍ଳ ଯଜୁର୍ବେଦ ନା କୃଷ୍ଣ ଯଜୁର୍ବେଦ? ଦେଖନ୍ତୁ ଧଳା ଘୋଡ଼ା ଭାବେ ଇଏ ଶୁକ୍ଳ ଯଜୁର୍ବେଦର ପ୍ରତୀକ, ଆଉ କଳା ଘୋଡ଼ା ଇଏ କୃଷ୍ଣ ଯଜୁର୍ବେଦର ପ୍ରତୀକ। ତେବେ ଜନକପୁରୀ ଗୁଣ୍ଡିଚା ବାଡ଼ି, ଜନକ ବାଡ଼ି କହିଲେ ବଙ୍ଗାଳୀ ଭାଷାରେ ବାଡ଼ି ମାନେ ହେଉଛି ଘର, ତେଣୁ ଗୁଣ୍ଡିଚା ଘର ଓଡ଼ିଆରେ କହୁ କହୁ ଯେହେତୁ ଚୈତନ୍ୟ ମହାପ୍ରଭୁଙ୍କ ଆଗମନ ପରେ ପରେ ବଙ୍ଗଦେଶୀୟ ଭକ୍ତମାନେ ବହୁ ପରିମାଣରେ ଆସିଛନ୍ତି ଏ ଧାମକୁ, ତେଣୁ ଗୁଣ୍ଡିଚା ଘରକୁ ଗୁଣ୍ଡିଚା ବାଡ଼ି ବୋଲି ମଧ୍ୟ ଅଭିହିତ କରିଛନ୍ତି। ରାଣୀ ଥିଲେ ଗୁଣ୍ଡିଚା, କିନ୍ତୁ ଏଠି ପୁଣି ତାତ୍ତ୍ୱିକ ଭାବରେ ଏ ଶବ୍ଦକୁ ବ୍ୟାଖ୍ୟା କରି କେହି କେହି କହନ୍ତି ଇଏ ହେଉଛି ଗୁଣ୍ଡି ଚାଳନମ। ଗୁଣ୍ଡି ମାନେ ହେଉଛି ଧୂଳି। ଏ ଧୂଳି ଯେଉଁ ଯେତେବେଳେ ପତିତ କାଳରେ ବଡ଼ଦାଣ୍ଡ ଧୂଳିକୁ, ପବିତ୍ର ଧୂଳିକୁ ସମସ୍ତେ ଅଙ୍ଗରେ ବୋଳି ହେବାକୁ ଚାହୁଁଥିଲେ, ଧୂଳି ଧୂସରିତ ହେଇ ରହିବାକୁ ଚାହୁଁଥିଲେ, ସେତେବେଳେ ଠାରୁ ସେମାନେ ସମସ୍ତେ ଏଇ ଗୁଣ୍ଡି ଚାଳନ, ଯେମିତି ଦ୍ୱାପର ଯୁଗରେ ରାସୋତ୍ସବରେ ଅବିର ଚାଳନ ହୁଏ, ଏଠି ମଧ୍ୟ ରାସୋତ୍ସବ ହୁଏ ଗୁଣ୍ଡିଚା ବେଦୀରେ। ଦେଖନ୍ତୁ ମସ୍ତକରେ କଳସ ତ୍ରୟକୁ ଧରି କୌଣସି ନର୍ତ୍ତକୀ ନିଜର ଭାରସାମ୍ୟ ରକ୍ଷା କରି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଭାରସାମ୍ୟ ରକ୍ଷା କର ଜଗନ୍ନାଥ ମହାପ୍ରଭୁ, ଏତେ ବଡ଼ ଯାତ୍ରାରେ, ଏତେ ବଡ଼ ହୋ ହଲ୍ଲା ଭିତରେ, ଯେଉଁଠି ବିଶ୍ୱ ପ୍ରକମ୍ପିତ, ଯେଉଁଠି ସମଗ୍ର ପୃଥିବୀ ଆଜି ଚାହିଁ ବସିଛି ମହାପ୍ରଭୁଙ୍କର ଯାତ୍ରାର ସ୍ୱରୂପ କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଭାବ କ'ଣ, ରସ କ'ଣ, ଗତି କ'ଣ, ପ୍ରଗତି କ'ଣ, ଯେ ସବୁ ତତ୍ତ୍ୱକୁ କେହି ହେଲେ କହିପାରିବେ ନାହିଁ। ସେଥିପାଇଁ କୁହାଯାଇଛି ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ଯେହେତୁ ରହସ୍ୟମୟ ଇଏ ଦାରୁ ମୂର୍ତ୍ତି, ଇଏ ଦାରୁ ବ୍ରହ୍ମ, ଇଏ କ'ଣ ପ୍ରତୀକ, ବ୍ରହ୍ମର ପ୍ରତୀକ ନା ବ୍ରହ୍ମର ପ୍ରତିମା, ଜାଣି ହୁଏନି। ଇଏ ପ୍ରତିମା ନୁହନ୍ତି, ଇଏ ପ୍ରତୀକ। ଇଏ ବ୍ରହ୍ମକୁ ଠାରି ଦେଉଛନ୍ତି। ଇଏ ନିରାକାର ନା ସାକାର? ନା ଇଏ ସାକାର ବି, ଇଏ ନିରାକାର ବି। ସାକାରତା ଭିତରେ ନିରାକାରତା, ନିରାକାରତା ଭିତରେ ସାକାରତା, ନିରାକାରତା ଏବଂ ସାକାରତାର ସନ୍ଧିସ୍ଥଳ ଗୋଟିଏ ସଙ୍ଗମ ସ୍ଥଳ, ଗୋଟିଏ ହେଉଛି ଉଭୟକୁ ଯେପରି ସମାଧାନ ସ୍ଥଳ ହେଇଛନ୍ତି ମହାପ୍ରଭୁଙ୍କର ଏ ସ୍ୱରୂପ। ମୟୂର ପୁଚ୍ଛ ଧାରଣ କରି କୃଷ୍ଣ ଏବଂ ରାଧାଙ୍କର ଅଭିନୟ କରୁଥିବା ଏହି ଯେଉଁ ନର୍ତ୍ତକ ନର୍ତ୍ତକୀ, ୟାଙ୍କୁ ମଧ୍ୟ ଆଜି ସମସ୍ତ କଳା ପ୍ରଦର୍ଶନ କରିବା ପାଇଁ ମନୁଷ୍ୟ ପ୍ରବୃତ୍ତ ହେଉଛି। ହେ ମହାପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର, ଆପଣ ଦେଇଛନ୍ତି କଳା, ଆପଣ ସମସ୍ତଙ୍କୁ ସମଗ୍ର ଜଗତକୁ କଳା ବାଣ୍ଟି ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି 64 କଳା। କୁହାଗଲା ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ଏହାର ତତ୍ତ୍ୱ ତଥ୍ୟ ଆପଣମାନେ ବହୁ ସ୍ଥାନରୁ ଶୁଣିଥିବେ, କିନ୍ତୁ 16 ଉପରେ 64 କଳା ବୋଲି କୁହାଯାଏ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ 64 କଳାର ବିଭିନ୍ନ ଅଙ୍ଗ, 16 ହଉ 64 ହଉ, ଏ 64 କଳାର ଲକ୍ଷଣ ଆମେ କେଉଁଠୁ ପାଇବା? ଯଦି ଆପଣମାନେ ବାଲ୍ମୀକି ରାମାୟଣ, ସଂସ୍କୃତ ବାଲ୍ମୀକି ରାମାୟଣ ଦେଖିବେ, ପଚାରିଛନ୍ତି ବାଲ୍ମୀକି ନାରଦଙ୍କୁ, କୋନ୍ୱସ୍ମିନ୍ ସାମ୍ପ୍ରତଂ ଲୋକେ ଗୁଣବାନ କଶ୍ଚ ବୀର୍ଯ୍ୟବାନ ଧର୍ମଜ୍ଞଶ୍ଚ କୃତଜ୍ଞଶ୍ଚ ସତ୍ୟବାକ୍ୟ ଦୃଢ଼ବ୍ରତ। 16ଟି ଲକ୍ଷଣ ପଚାରିଛନ୍ତି, କିନ୍ତୁ ଉତ୍ତରରେ ନାରଦ କହିଛନ୍ତି ଭଗବାନ ଶ୍ରୀରାମଙ୍କ ଠାରେ 64 ଲକ୍ଷଣ, 64 କଳା କହିଛନ୍ତି। ତେଣୁ 64 ଲକ୍ଷଣ, 64 କଳା ତାହା ଠିକ୍ ଭାବରେ ନ ହେଇପାରେ, କିନ୍ତୁ 16 64 କଳା ବିଦ୍ୟମାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଯଦି ଅନନ୍ତ କଳାର ଆଧାର ସେ, 16 64 ତ ଇଏ କ୍ଷୁଦ୍ର ସଂଖ୍ୟା ମାତ୍ର। ତେଣୁ ସକଳ କଳାର ଯିଏ ଉତ୍ସ, ତାଙ୍କୁ ଆକଳନ ଆମେ କରିପାରିବା କିପରି ଭାବରେ? କିନ୍ତୁ ଯେହେତୁ ସମସ୍ତଙ୍କୁ ସେ କଳା ପ୍ରଦାନ କରିଛନ୍ତି, ସେମାନେ ନିଜ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। କିଏ ନର୍ତ୍ତକ, କିଏ ଡମ୍ବରୁ ବାଦକ, କିଏ କେଉଁ ଭାବରେ, ଯିଏ ଘଣ୍ଟାନାଦ କରୁ, କିଏ ଭେରିନାଦ କରୁ, କିଏ ତୁରିନାଦ କରୁ, କିଏ ଶଙ୍ଖନାଦ କରୁ, ଇଏ ଯେଉଁ କଳା ଯାହାକୁ ଦିଆହେଇଛି, କାହାକୁ ଚାରୁ ଚିତ୍ର କଳା ଦିଆଯାଇଛି। ଏଇ ଯେଉଁ ମଣ୍ଡଣୀ ବସନ, ରଥର ମଣ୍ଡଣୀ ବସନ ଆପଣ ଦେଖୁଛନ୍ତି, ଇଏ ହେଉଛି ରକ୍ତ ଲୋହିତ ସୁଭଦ୍ରାଙ୍କ ରଥ ମଧ୍ୟରେ ବିଦ୍ୟମାନ। ଏପଟେ ନୀଳ ଲୋହିତ, ସେପଟେ ପୀତ ଲୋହିତ। ଏଇ ଯେଉଁ ତ୍ରିରତ୍ନ ବା ତ୍ରିରଥ ଅଛନ୍ତି, ଏ ରଥମାନଙ୍କର ଶିଳ୍ପକଳା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଅତ୍ୟନ୍ତ ଚିତ୍ତାକର୍ଷକ। ବହୁତ ଭାବି ଚିନ୍ତି ପୂର୍ବସୂରୀମାନେ ଏହା କରିଛନ୍ତି ଏବଂ ତାଙ୍କ ଭିତରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏପରି ଚିତ୍ରମ ଶିଳ୍ପ ମଧ୍ୟ କରେଇଛନ୍ତି। ଏହା ଦେଖାଯାଉଥାଇପାରେ ଅତି ସରଳ, କେବଳ ରଙ୍ଗୀନ ବସ୍ତ୍ର ଦ୍ୱାରା ଆବୃତ ହେଇଛନ୍ତି ରଥତ୍ରୟ, କିନ୍ତୁ ଏହା ଭିତରେ ଅନେକ କିଛି ଅଛି ଯାହା ଆମର ଚକ୍ଷୁକୁ, ଆମର ମନକୁ, ଆମର ପ୍ରାଣକୁ ଆକର୍ଷଣ କରି ନେଉଛନ୍ତି। ତେଣୁ ଆକର୍ଷଣ କରିବାରୁ ତାଙ୍କ ନାଁ ହେଉଛି କୃଷ୍ଣ। କୃଷ ଧାତୁ ହେଉଛି ଆକର୍ଷଣେ, ତେଣୁ ଆକୃଷ୍ୟତେ ଜଗଦନେନ ଇତି କୃଷ୍ଣ ବୋଲି କୁହାଯାଏ। କୃଷ ଭୂବାଚକ ଶବ୍ଦ ବୋଲି କହି ଣଶ୍ଚ ନିବୃତ୍ତିବାଚକ ବୋଲାଇ ପୁଣି କୁହାଗଲା ଯେ ଭୂ ବା ପୃଥିବୀରେ ପାର୍ଥିବ ମମତା ଭିତରୁ ଆମକୁ ଯେ ନିବୃତ୍ତି ପ୍ରଦାନ କରନ୍ତି, ସେ ହେଉଛନ୍ତି କୃଷ୍ଣ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘ ନାଶନ, ସମସ୍ତ ପାପ ନାଶନ ହେଇଯାଏ। ପାପ କ'ଣ? ପାପ କହିଲେ ଆମେ କ'ଣ ବୁଝୁ ନା ମନ ଭିତରେ, ଅନ୍ତର ଭିତରେ ଥିବା ଅନେକ କାଳିମା, ଅନେକ ଅନ୍ଧକାର, ଅଜ୍ଞାନତା, ତାକୁ ହିଁ ପାପ କୁହାଯାଏ। ମନୁଷ୍ୟ ନିଜର କେତେ ସୁନ୍ଦର ଶିବ ମୂର୍ତ୍ତି, ଶିବ ଶାନ୍ତ ଶିବାକାର। ଆଜି ଆସିଛନ୍ତି ନେପଥ୍ୟରେ ଶଙ୍କର ଭଗବାନ ଆସିଛନ୍ତି, ବେଦପତି ବ୍ରହ୍ମା ଆସିଛନ୍ତି, ସମସ୍ତ ଦୈବତ ମଣ୍ଡଳୀ ଆସିଛନ୍ତି, ନାକଲୋକରୁ ସମସ୍ତେ ଆସିଛନ୍ତି। ଏଇ ଯେଉଁ ନାକଚଣା ଦ୍ୱାର କଥା ଏ ପ୍ରଭାତ ଆରମ୍ଭରୁ ଆପଣ ଆଲୋଚନା ମାଧ୍ୟମରେ ଶ୍ରବଣ କରୁଥିଲେ ଏଇ ଚ୍ୟାନେଲରୁ, ନାକଚଣାର ଅନେକ ବ୍ୟାଖ୍ୟା ଆପଣ ଶ୍ରବଣ କରିଛନ୍ତି। କେତେକ ଶାବ୍ଦିକ ଭାବରେ, ଆଭିଧାନିକ ଭାବରେ ବ୍ୟାଖ୍ୟା କରିଛନ୍ତି। ଚଣକ ମାନେ ଶ୍ରେଷ୍ଠ, ନାକ ହେଲେ ସ୍ୱର୍ଗ, ସ୍ୱର୍ଗର ଚଢ଼ ହେଉଛି ଶ୍ରେଷ୍ଠ ଇନ୍ଦ୍ରାଦି ଦେବତା ବୃନ୍ଦ। ଯେତେବେଳେ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ବାଟେ ଦେବତାମାନଙ୍କୁ ମଧ୍ୟ ଅନୁମତି ମିଳେ ନାହିଁ, କାରଣ ଏହା ଭିତରେ ଗୁଣ୍ଡିଚା ରାସ ହୁଏ। ଦେଖୁଛନ୍ତି ଆପଣମାନେ ରାସ ନୃତ୍ୟ କିପରି ଅନୁଷ୍ଠିତ ହୁଏ। ଝୁଲଣ ବେଦୀ ମଧ୍ୟ ଅଛି, ଝୁଲଣ ଦୋଳିରେ ଠାକୁର ଝୁଲନ୍ତି, ଗୀତ ଗୋବିନ୍ଦ ପାଠ ହୁଏ। ରାସୋଲ୍ଲାସ ଭରେଣ ବିଭ୍ରମ ଭୃତାମାଭୀର ବାମ ଭ୍ରୁବାମ ଅଭ୍ୟର୍ଣ୍ଣଂ ପରିରଭ୍ୟ ନିର୍ଭର ମୁରହ ପ୍ରେମାନ୍ଧୟା ରାଧୟା ସାଧୁତ୍ୱ ବଦନଂ ସୁଧାମୟମିତି। ଏହିପରି ଭାବରେ ଉଚ୍ଚାରଣ କରି ମହାପ୍ରଭୁ କିପରି ଭାବରେ ରାଧାଧର ସୁଧାପାନ ପ୍ରବୁଦ୍ଧ ମଧୁସୂଦନ ହେଇଯାଉଛନ୍ତି, ରାଧାଙ୍କର ଧରାମୃତ ପାନ କରୁଛନ୍ତି। ଏଠି ଯାହା ବି ହଉ, ଜନ୍ମଭୂମି ହଉ, ଇଏ ଗୋପ ନଗରୀ ହଉ, ଇଏ ବୃନ୍ଦାବନ ରାସ ହଉ, ଇଏ ଗୁଣ୍ଡିଚା ରାସ, ଯେଉଁ ଆଷାଢ଼ ମାସର ପ୍ରାବୃଟ ରାସ, ସେ ରାସ ଭିତରେ, ଉଲ୍ଲାସ ଭିତରେ ଭଗବାନ ମଧ୍ୟ ସେଇ ମାଧୁର୍ଯ୍ୟ ରସ ଭିତରେ ଲୀଳା ମଧୁକର ହଜି ଯାଇଛନ୍ତି। ନିଜର ସୃଷ୍ଟି ଭିତରେ ସ୍ରଷ୍ଟା ନିଜକୁ ହଜେଇ ଦେବାର ଯେଉଁ ଆନନ୍ଦ ପାଉଛନ୍ତି, ସେଇ ଆନନ୍ଦ ଆପଣମାନେ ଅବଲୋକନ କରୁଛନ୍ତି। ସମସ୍ତେ ଆନନ୍ଦିତ, କେହି ଏଠି ଦୁଃଖରେ ନାହାନ୍ତି। ବର୍ତ୍ତମାନ ଶ୍ରଦ୍ଧା ଭିତରେ ଅଛନ୍ତି। ଶ୍ରଦ୍ଧା ହେଉଛି ସମ୍ବଳ। ଯୋ ଶ୍ରଦ୍ଧା ସମ୍ବଳ ରହିତ ନାହିଁ ସନ୍ତନ କର ସାଥ। ତେ ଶ୍ରଦ୍ଧା ସମ୍ବଳ ଅଛି, ସତସଙ୍ଗ ଅଛି, ସ୍ୱୟଂ ସତ୍ କହିଲେ ଯାହାକୁ ବୁଝାଏ ବ୍ରହ୍ମଙ୍କର ଯେଉଁ ତିନୋଟି ନିର୍ଣ୍ଣୟ, ତିନୋଟି ସଂକେତ, ସତ୍ ଚିତ୍ ଆନନ୍ଦ। ସେଇ ସତ୍ ଚିତ୍ ଆନନ୍ଦମୟ ବ୍ରହ୍ମ ଯେଉଁଠି ଅଛନ୍ତି, ସତ୍ ଯେଉଁଠି ଅଛନ୍ତି ଅସତ୍ ନାହିଁ, ଚିତ୍ ଯେଉଁଠି ଅଛନ୍ତି ଅଜ୍ଞାନ ନାହିଁ, ଆନନ୍ଦ ଯେଉଁଠି ଅଛନ୍ତି ନିରାନନ୍ଦ ନାହିଁ। ତେଣୁ ସର୍ବ ଦୁଃଖରୁ, ସର୍ବଶୋକରୁ, ସର୍ବତାପରୁ, ସର୍ବପାପରୁ ବିନିର୍ମୁକ୍ତ ହେଇ ଜୀବ ଯେତେବେଳେ ଆନନ୍ଦରେ ବିହାର କରେ, ନିଜ ସ୍ୱରୂପରେ ବିହାର କରେ ଜୀବ। କାରଣ ଆନନ୍ଦ ହେଉଛି ତାର ମୂଳ ସ୍ୱରୂପ। ଆନନ୍ଦରୁ ଜୀବର ସମ୍ଭୂତି। ଆନନ୍ଦାଦିବ ଖଳୁ ଇମାନି ସର୍ବାଣୀ ଭୂତାନି ଜାୟନ୍ତେ। ଆନନ୍ଦରୁ ସମସ୍ତଙ୍କର ସୃଷ୍ଟି। ତେଣୁ ଜୀବ ଆନନ୍ଦରୁ ସୃଷ୍ଟ, କିନ୍ତୁ ମାୟାବଦ୍ଧ ହୋଇଥିବାରୁ, ଅଜ୍ଞାନ ଅନ୍ଧକାରରେ ଘୁରି ବୁଲୁଥିବାରୁ ସେ ନିରାନନ୍ଦରେ ଦୁଃଖରେ କାଳାତିପାତ କରେ। ପରସ୍ପର ଭିତରେ ଯେଉଁ ଥାଏ ହିଂସା ଦ୍ୱେଷ, ଯାହାଦ୍ୱାରା ଜୀବ କ'ଣ କରେ ନା କପଟ ଛନ୍ଦ, ପରସ୍ପର ଭିତରେ ଶତ୍ରୁତା ଆଚରଣ କରେ, ତାହା ଏଇ ମୈତ୍ରୀ ବଡ଼ଦାଣ୍ଡରେ ବା ଶରଧା ବାଲିରେ ତାହା ବିଦୂରିତ ହେଇଯାଏ। ଆଜି ଏଠି କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ପରମ ମିତ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କ ପାଇଁ ଏ ନୃତ୍ୟ, ତାଙ୍କ ପାଇଁ ଗୀତ, ତାଙ୍କ ପାଇଁ ଛନ୍ଦ, ତାଙ୍କ ପାଇଁ ରସ, ତାଙ୍କ ପାଇଁ ମୁଦ୍ରା, ତାଙ୍କ ପାଇଁ ଆଜି ଭକ୍ତମାନେ ନିଦ୍ରାବିହୀନ ହେଇ ଜାଗରୁକ ହେଇ ଉଠିଛନ୍ତି, ଜାଗୃତି ଆସିଛି। ତେଣୁ ପରମ ଜାଗୃତି, ଏଇ ଜାଗୃତି ପଥରେ ଆଜି ଆମେ ଅବଲୋକନ କରୁଛେ ପବିତ୍ର ବାହୁଡ଼ା ଯାତ୍ରା। ବାହୁ ଡାୟତେ ଯସ୍ୟାମ, ଡାୟତେ ମାନେ ଉଡ୍ଡୀୟତେ, ବାହୁ ଡୀୟତେ ଯସ୍ୟାମ ବା ଡାୟତେ ଯସ୍ୟାମ, ଯେଉଁଠି ବାହୁ ଉଡ଼େ, ଯେଉଁଠି ଆମର ହାତଟା ଉଡ଼ି, କେତେବେଳେ ଯେତେବେଳେ ଆପଣ ବିଦେଶକୁ ଯାଇଥାନ୍ତି, ଘର ବାହୁଡ଼ା ଆସେ, ଘରକୁ ବାହୁଡ଼ି ଆସନ୍ତି, ତାର ନାମ ବାହୁଡ଼ା ହେଇଥାଏ। କାହିଁକି ନା ବାହୁ ଡାୟତେ, ଆପଣଙ୍କର ବାହୁ ଉଡ଼େ ସେତେବେଳେ ପ୍ରବଳ ବେଗରେ। ଯେଉଁଭଳି ଭାବରେ ଯାଇଥିଲେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ତାଠାରୁ ଅଧିକ ବେଗରେ ବାହୁଡ଼ାରେ ପ୍ରଭୁ ଆସନ୍ତି, ବାହୁ ଉଡ଼େଇ ଆସିବେ। ତେଣୁ ଆପଣମାନେ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ଲୀଳାତ୍ମକ ଏଇ ଯେଉଁ ସୁନ୍ଦର ଓଡ଼ିଶୀ ନୃତ୍ୟ, ଯାହା ଓଡ଼ିଶାର କଳା ଓ ସଂସ୍କୃତିର ପରିଚାୟକ, ତ୍ରିରଥ ତ୍ରିରତ୍ନ ବିଦ୍ୟମାନ ଏହି ଦୃଶ୍ୟକୁ, ଏହି ଭାବକୁ ଆହୁରି ସୁନ୍ଦର ଭାବରେ ପରିପୁଷ୍ଟ କରିବା ପାଇଁ ପରବର୍ତ୍ତୀ ଉଦ୍ଘୋଷକ ଆମର ଭାଇସ୍ ଚାନ୍ସେଲର ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ ମୁଁ ବର୍ତ୍ତମାନ ହସ୍ତାନ୍ତର କରୁଛି ବାଗଯନ୍ତ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଏହି ପବିତ୍ର ପୁରୁଷୋତ୍ତମ ଧାମରୁ ଆମର କଳିଙ୍ଗ ଟିଭି ପରଦା ମାଧ୍ୟମରେ ଯେଉଁ ଅଗଣିତ ଭକ୍ତମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଶ୍ରଦ୍ଧାଳୁ ବ୍ୟକ୍ତିବୃନ୍ଦ ଏହି ପରମ ପବିତ୍ର ରଥଯାତ୍ରାର ବାହୁଡ଼ା ଯାତ୍ରାକୁ, ବାହୁଡ଼ା ଯାତ୍ରାର ସିଧା ପ୍ରସାରଣକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଗୀଣକୀର୍ତ୍ତନକୁ ଶ୍ରବଣ କରୁଛନ୍ତି, ମୁଁ ସମସ୍ତ ଭକ୍ତମାନଙ୍କୁ, ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୁଁ କଳିଙ୍ଗ ଟିଭି ତରଫରୁ ଏବଂ ଆମର ଏଠାରେ ଉପସ୍ଥିତ ଥିବା ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଭାଷ୍ୟକାରମାନଙ୍କ ତରଫରୁ ମୋର ଅତ୍ୟନ୍ତ ସ୍ୱାଗତ, ଅଭିନନ୍ଦନ। ଏବଂ ଆପଣମାନେ ଶୁଣୁଥିଲେ ଆମର ଯିଏ ବିଶିଷ୍ଟ ଭାଷ୍ୟକାର ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଆମେ ଦେଖିପାରୁଛୁ ପୁରୁଷୋତ୍ତମ କ୍ଷେତ୍ରରେ ବର୍ତ୍ତମାନ ଯେଭଳି ପ୍ରାଣବନ୍ତ ହେଇ ଉଠୁଛି ଶରଧା ବାଲି ବଡ଼ଦାଣ୍ଡ ଏବଂ ସମଗ୍ର ପରିବେଶ ଆଜି ଶୀତତାପ ନିୟନ୍ତ୍ରିତ ହୋଇଯାଇଛି, ପାଗ ଖୁବ୍ ସୁନ୍ଦର ଦିଶୁଛି। ଏବଂ ଜଗନ୍ନାଥ ଯେଉଁ ନାକ ଚଣା ଦ୍ୱାରର ସମକ୍ଷରେ ଯେଉଁ ଶରଧା ବାଲି, ଯିଏ ହେଉଛି ଭକ୍ତର ଶ୍ରଦ୍ଧାର ପ୍ରତୀକ, ଭକ୍ତର ନିଷ୍ଠାର ପ୍ରତୀକ, ଯେଉଁ ଶରଧା ବାଲିକୁ ଯାହା ଆପଣମାନଙ୍କୁ ଆମେ ସୂଚନା ଦେଉଥିଲୁ ଯେ ଶ୍ରଦ୍ଧାର ସହିତ ସେ ବାଲିକୁ ସେ ପୋତି ଦେଇଥିଲେ ଶ୍ରଦ୍ଧାମଣି ପାଟ ଦେଇ ମାଳିନୀ ନଦୀର ବାଲି। ଏବଂ ଯେଉଁ କଥା ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜକୀୟ ବେଶ ଧରିକିରି ଆସୁଥିଲେ ଜଗନ୍ନାଥଙ୍କୁ, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ତ ନୀଳମାଧବ ଅନ୍ତର୍ହିତ ହୋଇଯାଇଥିଲେ। ତାରି ପରେ ଯେତେବେଳେ ଆସିଲେ, ମାଳିନୀ ନଦୀ ପାଖରେ ପହଞ୍ଚିଲେ, ଘାଟପୃଷ୍ଟି କହିଲା ଯେ ମୁଁ ଆପଣଙ୍କୁ ପାରି କରିବି ନାହିଁ। ଏହି ନଈରେ କେବଳ ମୋ ଡଙ୍ଗାରେ ଭକ୍ତମାନେ, ମୋ ଡଙ୍ଗାରେ ଆଧ୍ୟାତ୍ମିକ ବ୍ୟକ୍ତିମାନେ କେବଳ ପାରି କରିପାରେ ମୁଁ ସେମାନଙ୍କୁ। ରାଜା ତତ୍କ୍ଷଣାତ୍ ନିଜର ରାଜକୀୟ ବେଶକୁ ଛାଡ଼ି ନିକଟବର୍ତ୍ତୀ ଯେଉଁ କପୋତେଶ୍ୱର ମନ୍ଦିର, ସେଇ ଜାଗାକୁ ପୂଜା କରି ଆସିକିରି ସେଇ ବାଲିରେ, ଯେଉଁ ବାଲିରେ ସେ ତପସ୍ୟା କରିଥିଲେ, ଶ୍ରଦ୍ଧାର ସହିତ ତପସ୍ୟା କରିଥିଲେ, ନିଷ୍ଠାର ସହିତ ତପସ୍ୟା କରିଥିଲେ। ତପସ୍ୟା କରିବା ପରେ ତାପରେ ସେଇ ହାଟପୃଷ୍ଟି ତାଙ୍କୁ ଆଣିଥିଲେ ଏବଂ ଅନ୍ୟପଟକୁ ଆଣିଥିଲେ ଏବଂ ସେ ସେତେବେଳକୁ ଦେଖିଥିଲେ ନୀଳମାଧବ ଅନ୍ତର୍ହିତ ହେଉଥିଲେ। ଏବଂ ଯେଉଁ ସ୍ଥାନରେ ପହଞ୍ଚି ନୃସିଂହ କ୍ଷେତ୍ରରେ ସେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ସେ ଜାଗା ହେଉଛି ଏଇ ଗୁଣ୍ଡିଚା ମନ୍ଦିରର ସ୍ଥାନ। ତେଣୁ ଭକ୍ତମଣ୍ଡଳୀ, ଯେ ଏଇ ଯେଉଁ ଆଜି ଶ୍ରଦ୍ଧା ବାଲିର କଥା କହୁଛନ୍ତି, ସେଥିରେ ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରଦ୍ଧା ରହିଛି, ସମସ୍ତ ଭକ୍ତମାନଙ୍କର ଶ୍ରଦ୍ଧା ରହିଛି। ଆଜି ସେଇ ଶରଧା ବାଲିରେ ତିନି ଗୋଟି ରଥ ସୁସଜ୍ଜିତ ହୋଇକରି ରହିଛନ୍ତି। ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ନେବେ। ଆଜି ଭକ୍ତମାନେ ଜାଣୁଛନ୍ତି ଯେ ଆମର ଯେମିତି ରଥଯାତ୍ରାର ବିଭିନ୍ନ ନାଁ ରହିଛି, ସିଏ ହେଉଛି ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା, ସେଇଭଳି ଗୋଟିଏ ନାଁ ହେଉଛି ଦକ୍ଷିଣାଭିମୁଖୀ ଯାତ୍ରା। ଏଇ ଦକ୍ଷିଣାଭିମୁଖୀ ଯାତ୍ରା ହେଉଛି ଦକ୍ଷିଣର ଅଭିମୁଖରେ ପ୍ରଭୁଙ୍କର ଯେଉଁ ଯାତ୍ରା। ଆପଣମାନଙ୍କୁ ମୁଁ ଏଇଠି ସୂଚନା ଦେବା ପାଇଁ ଚାହେଁ, ସିଂହଦ୍ୱାରରୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଅଭିମୁଖରେ ଆସନ୍ତି, ତାହା ଦକ୍ଷିଣ ଅଭିମୁଖ ନୁହେଁ। ଦକ୍ଷିଣ ଅଭିମୁଖ ହେଉଛି ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ସିଂହଦ୍ୱାର ଆଡ଼କୁ ଯାଆନ୍ତି ଶ୍ରୀମନ୍ଦିରର ଅଭିମୁଖରେ। ତେଣୁ ଏଇ ଯେଉଁ ରଥଯାତ୍ରା ପ୍ରଥମେ ଆରମ୍ଭ ହୋଇଥିଲା, ଯଦି ଇତିହାସ କୁହାଯାଏ ଯେ ଆଜି ଯେଉଁ ଗୁଣ୍ଡିଚା ମଣ୍ଡପର କଥା କୁହାଗଲା, ଯାହାକୁ ଏନ୍ତୁଡ଼ିଶାଳ କୁହାଯାଉଛି, ଯାହାକୁ ମହାବେଦୀ କୁହାଯାଉଛି, ଯଜ୍ଞବେଦୀ କୁହାଯାଉଛି, ଯାହାକୁ ଆମେ ଜନକପୁରୀ ବୋଲିକିରି କୁହାଯାଉଛି, ଯାହାକୁ ଉତ୍ପତ୍ତି ସ୍ଥଳ ବୋଲିକିରି କୁହାଯାଉଛି, ଆମର ସ୍କନ୍ଦ ପୁରାଣରେ କୁହାଯାଇଛି ମମ ଉତ୍ପତ୍ତିଶ୍ଚ ନିଳୟମ, ଇଏ ହେଉଛି ମୋର ଉତ୍ପତ୍ତିର ନିଳୟ। ତେଣୁ ଇନ୍ଦ୍ରଦ୍ୟୁମ୍ନ ସେହି ନୃସିଂହ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ନୃସିଂହଙ୍କର ସ୍ଥାପନା କରି ଏବଂ ଅଶ୍ୱମେଧ ଯଜ୍ଞରେ ହଜାର ହଜାର ସହସ୍ର ସହସ୍ର ବ୍ରାହ୍ମଣମାନଙ୍କୁ ଯେଉଁ ଗୋଦାନ କରିଥିଲେ, ତାର ଖୁରାରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା, ତାହା ଆଜି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ରହିଛି। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ତିନି ଗୋଟି ଉପାଦାନ, ଜଗନ୍ନାଥ ସଂସ୍କୃତିର ମୁଖ୍ୟ ଉପାଦାନ ଓତପ୍ରୋତ ଭାବରେ ଜଡ଼ିତ। ଗୋଟିଏ ହେଉଛି ତାଙ୍କର ଦାନର ପରାକାଷ୍ଠା ଆଜି ଗାନ କରୁଛି ସେହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ଆଉ ଗୋଟିଏ ହେଉଛି ନୃସିଂହ ମନ୍ଦିରଙ୍କର ନୃସିଂହ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ ସରିବା ପରେ ନୃସିଂହଙ୍କର ଆବିର୍ଭାବ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସେଇ ଯେଉଁ ନୃସିଂହଙ୍କର ଆବିର୍ଭାବ ଘଟିଥିଲା ଏବଂ ତାଙ୍କୁ ଆରାଧନା କରିସାରିବା ପରେ ପୁଣି ସେ ପାଇଥିଲେ ଯେ ଯେଉଁ ବାଙ୍କି ମୁହାଣ ପାଖରେ ଯେଉଁ ଦାରୁଖଣ୍ଡ ଭାସି ଆସୁଥିଲା, ତାକୁ ଯାଇକିରି ସେ ଆଣି ଯେଉଁ କାଠ ମଣ୍ଡପ ବା ଯେଉଁ ମଣ୍ଡପ ଉପରେ ସେ ରଖିକିରି ଭଗବାନଙ୍କର ଆବିର୍ଭାବ କରାଇଥିଲେ। ତେଣୁ ତିନୋଟି ଜିନିଷ ଆଜି ଯେଉଁ ଗୁଣ୍ଡିଚା ମହୋତ୍ସବ କୁହାଯାଏ, ସେ ଗୁଣ୍ଡିଚା ମହୋତ୍ସବର ତିନି ଗୋଟି ଯେଉଁମାନେ ଦର୍ଶନ କରନ୍ତି, ସେମାନେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି, ଦ୍ୱିତୀୟରେ ନୃସିଂହଙ୍କର ଦର୍ଶନ କରନ୍ତି, ତୃତୀୟରେ ଆଡ଼ପ ମଣ୍ଡପର ଦର୍ଶନ କରନ୍ତି। ଏବଂ ଆଜି ଦେଖନ୍ତୁ, ସମସ୍ତେ ଆଜି କୁହାଯାଉଥିଲା କିଏ ତାଙ୍କୁ ଶିବ ଭାବରେ ପରିକଳ୍ପନା କରୁଛନ୍ତି, କିଏ ରାମଚନ୍ଦ୍ର ଭାବରେ। ତେଣୁ ଆଜି ଯେଉଁ ଭକ୍ତମଣ୍ଡଳୀ, ସେ ଭକ୍ତମଣ୍ଡଳୀ ନୁହନ୍ତି, ସାଧାରଣ ଲୋକ ନୁହନ୍ତି, ସିଏ ହେଉଛନ୍ତି ରାମଚନ୍ଦ୍ରଙ୍କର ହନୁମାନ, ସିଏ ହେଉଛନ୍ତି ଶିବଙ୍କର ସମସ୍ତେ ସେଇ ଶୈବ, ସିଏ ହେଉଛନ୍ତି ସମସ୍ତେ ଆଜି ସେ କିଏ ପରୀକ୍ଷିତ, କିଏ ପ୍ରହ୍ଲାଦ, କିଏ ସୁଦାମା, କିଏ ସଖା ପାର୍ଥବୀର, ଏଇଭଳି ଭାବରେ ଅର୍ଜୁନ ଭାବରେ ଆଜି ବଡ଼ଦାଣ୍ଡରେ ରହିଛନ୍ତି। ଖୁବ୍ ସୁନ୍ଦର ଭାବରେ ପାଗ। ଏଇମାନେ ଯେଉଁମାନେ ନୃତ୍ୟ କରୁଛନ୍ତି, ସେହି ଓଡ଼ିଶାର ଯେ ଓଡ଼ିଶୀ ନୃତ୍ୟ, ଦେବଦାସୀ ନୃତ୍ୟ, ଯାହା କହୁଥିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, 16 କଳାର ସେ ହେଉଛନ୍ତି। ତେଣୁ ଆଜି ଯେଉଁ ସଙ୍ଗୀତ କଳା, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ, ସେ ହେଉଛନ୍ତି ଆଜି ଯେଉଁ ରାସ, ଆଷାଢ଼ ରାସରେ ତାଙ୍କର ନୃତ୍ୟାଙ୍ଗନା ମାନେ ତାଙ୍କରି ସେଇ ହ୍ଲାଦିନୀ ଶକ୍ତି ଆଜି ସେ ତାଙ୍କୁ ପୂଜା କରୁଛନ୍ତି। ଭକ୍ତମଣ୍ଡଳୀ, ପୁରୁଷୋତ୍ତମ କ୍ଷେତ୍ରରୁ ଏ ସିଧା ପ୍ରସାରଣ ଆମର ଜାରି ରହିବ। ବର୍ତ୍ତମାନ ଏକ ଛୋଟିଆ ବିରତି।